ଓଡ଼ିଆ ଚଳଚ୍ଚିତ୍ର ଜଗତର କୀର୍ତ୍ତିମାନ ତାରକା ପ୍ରଶାନ୍ତ ନନ୍ଦଙ୍କ ଲେଖନୀ ମୁନରୁ ଗଳ୍ପଟିଏ, ଜେଜେବାପାଙ୍କ କୋଳ। ପ୍ରତ୍ୟୁଷ ବାବୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସୁଇଜରଲ୍ୟାଣ୍ଡରେ ରହିଲେ। ଅପର୍ଯ୍ୟାପ୍ତ ରୋଜଗାର ସହ ସେଠିକାର ଚାକଚକ୍ୟ ଆଉ ଚଳଣି ତାଙ୍କୁ ଏତେ ମାତ୍ରାରେ ଆକୃଷ୍ଟ କରି ରଖିଥିଲା ଯେ ସେ ଓଡ଼ିଶା କ'ଣ, ଭାରତ ଗୋଟିଏ ଦେଶ ଏହା ବି ଭୁଲିଗଲେ। ପ୍ରଥମେ ପ୍ରଥମେ ବାପା ମାଆଙ୍କ ସଙ୍ଗେ ସଙ୍ଗେ ଯୋଗାଯୋଗ ଥିଲା, କିନ୍ତୁ ପରେ ପରେ ତା ବି ଛିନ୍ନ ହୋଇଗଲା। ଏମିତିକି ତାଙ୍କ ବାପା ମା ଉଭୟ ମରିଯିବାର ଖବର ସେ 2 ବର୍ଷ ପର୍ଯ୍ୟନ୍ତ ପାଇନଥିଲେ। ହଠାତ୍ ତାଙ୍କର ପିଲାଦିନର ସାଙ୍ଗ ସୁଇଜରଲ୍ୟାଣ୍ଡ ବୁଲିବା ବେଳେ ତାଙ୍କ ସାଙ୍ଗରେ ଭେଟ ହେଲା। ତାଙ୍କରି ପାଖରୁ ସେ ବାପା ମାଆଙ୍କର ଦେହାନ୍ତ ଖବର ପାଇଲେ। ଏ ଖବର ନା ତାଙ୍କୁ ବିଚଳିତ କଲା, ନା ସେ ନିଜକୁ ଅପରାଧୀ ବୋଲି ଭାବିଥିଲେ। ନିଜ ଇଚ୍ଛା ମୁତାବକ ସେ ସେଇ ସୁଇଜରଲ୍ୟାଣ୍ଡର ଜଣକୁ ବିବାହ କଲେ। ସଂସାର ସେଇଠି ଆପେ ଆପେ ଗଢ଼ି ହୋଇଗଲା। ବାହାଘରର 15 ବର୍ଷ ପରେ ତାଙ୍କର ବିଦେଶିନୀ ସ୍ତ୍ରୀ ତାଙ୍କ ନାଁରେ ଘରୋଇ ହିଂସା ନେଇ କେସ୍ କଲେ। ସେଇ କେସ୍ରେ ତାଙ୍କୁ 3 ବର୍ଷ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଜେଲରୁ ଫେରିଲା ପରେ ତାଙ୍କର ସବୁ ସମ୍ପତ୍ତି ଆଉ ତାଙ୍କର ହୋଇ ନଥିଲା। ଯାହା କିଛି ସେ ସମସ୍ତଙ୍କର ଅଜାଣତରେ ବ୍ୟାଙ୍କରେ ରଖିଥିଲେ, ତାକୁ ହିଁ ନେଇ ସେ ଫେରିଆସିଲେ ଭାରତକୁ, ଓଡ଼ିଶାକୁ, ଓଡ଼ିଶାର ଭୁବନେଶ୍ୱର ସହରକୁ। ଭୁବନେଶ୍ୱରରେ କିଛି ଦିନ ରହି ସେ ତୁଳନା କରୁଥିଲେ ଏଠିକାର ଜୀବନ ଆଉ ସେଠିକାର ଜୀବନ। ଏତେ ସୁନ୍ଦର ଜୀବନକୁ ନ ଆପଣାଇ ସେ କାହିଁକି ପାଶ୍ଚାତ୍ୟ ମୋହରେ ମୋହିତ ହୋଇଗଲେ, ସେଥିପାଇଁ ପଶ୍ଚାତାପ ମଧ୍ୟ କରିବାକୁ ଲାଗିଲେ। ଭୁଲି ଯାଇଥିବା ସମସ୍ତ ସମ୍ପର୍କୀୟଙ୍କୁ ଖୋଜିବାକୁ ଲାଗିଲେ ସେ। ପ୍ରାୟ ସମସ୍ତେ ପ୍ରତ୍ୟୁଷ ବାବୁଙ୍କର ନିଷ୍ଠୁରତା ବିଷୟରେ ଅବଗତ ଥିଲେ। ସେଥିପାଇଁ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବେ କ'ଣ, ଦୂରେଇ ରହିବାକୁ ଉଚିତ ମଣୁଥିଲେ ଲୋକେ। ପ୍ରତ୍ୟୁଷ ବାବୁ ବାପା ମାଙ୍କର ଗୋଟିଏ ପୁଅ। ସେ ହିଁ ଏକମାତ୍ର ସନ୍ତାନ। ପିଲାଦିନେ କୌଣସି କାରଣ ପାଇଁ ମାମୁଁ ଘର ସାଙ୍ଗରେ ତାଙ୍କର ସମ୍ପର୍କ ନଥିଲା। କିନ୍ତୁ ତାଙ୍କ ବାପାଙ୍କ ପାଖରେ ରହୁଥିବା ବହୁଦିନର ପୂଜାରୀ ନାରଣକୁ ଖୋଜିଲେ ସେ। ଅନ୍ତତଃ ସେଇ ପୁରୁଣା ସମ୍ପର୍କ ଯୋଡ଼ିବାରେ ସହଯୋଗ ହେବ। କିନ୍ତୁ ସେ ନାରଣ ନନାର ଘର କୋଉଠି? ସେ ବଞ୍ଚିଛି କି ମରିଗଲାଣି? କୌଣସି ସୂତ୍ର ନଥାଇ ସେ ଖୋଜିବାକୁ ଲାଗିଲେ। ନୟାଗଡ଼ ଟାଉନ ଯେଉଁଠି ସେ ଜନ୍ମ ହୋଇଥିଲେ, ସେ ଘରକୁ ଗଲେ। ସବୁ ସମ୍ପର୍କରେ ଖବର ମିଳିବ ଏଇ ଆଶାରେ ଯାଇ ନୟାଗଡ଼ରେ ପହଞ୍ଚିଲେ। ତାଙ୍କର ଘର ପାଇବା କଷ୍ଟକର ନଥିଲା। ସେଠି ସେ ଦେଖିଲେ ତାଙ୍କ ଘରେ ଗୋଟେ କୋଅପରେଟିଭ ବ୍ୟାଙ୍କ ଅଫିସ ଚାଲିଛି। ପଚରା ପଚରି କରିବାରୁ ଜଣାପଡ଼ିଲା ତାଙ୍କର ଘର ଭଡ଼ାରେ ଚାଲୁଛି ଆଉ ପ୍ରତି ମାସରେ ଭଡ଼ା ଟଙ୍କା ନାରାୟଣ ମିଶ୍ରଙ୍କର ଆକାଉଣ୍ଟରେ ଜମା ହେଉଛି। ସେ ଧରିନେଲେ ଏ ନାରାୟଣ ମିଶ୍ର ଆଉ କେହି ନୁହେଁ, ନିଶ୍ଚୟ ସେ ନାରଣ ନନା। ବ୍ୟାଙ୍କରୁ ବୁଝାବୁଝି କରିବା ପରେ ସେ ଜାଣିବାକୁ ପାଇଲେ 9 ବର୍ଷ ହେଲାଣି ଯାହାଙ୍କ ନାଁରେ ଭଡ଼ା ଟଙ୍କା ଜମା ହେଉଛି, ସେ ନାରାୟଣ ମିଶ୍ର ଆଜି ପର୍ଯ୍ୟନ୍ତ 9 ବର୍ଷ ଭିତରେ ଟଙ୍କାଟିଏ ମଧ୍ୟ ନେଇନାହାନ୍ତି। ଆକାଉଣ୍ଟରେ ତାଙ୍କର ଠିକଣା ଥିବ ବୋଲି ଦେଖିଲା ବେଳକୁ ଠିକଣା ସେଇ ଘର ଯୋଉଟା ବ୍ୟାଙ୍କ ଭଡ଼ାରେ ଲାଗିଛି। ସେଠି ସେ 3 ଦିନ ରହିଲେ, ହେଲେ ନାରାୟଣ ମିଶ୍ର କି ନାରାୟଣ ନନା କାହାରି ବିଷୟରେ କିଛି ଟେର ପାଇଲେ ନାହିଁ। ଜୀବନରେ ଅର୍ଜିଥିବା ସବୁ ପାପର ପ୍ରାୟଶ୍ଚିତ କରିବାକୁ ସେ ଚାହୁଁଥିଲେ, ହେଲେ ମାନସିକ ଭାବରେ ପ୍ରାୟଶ୍ଚିତ କରିବା ଛଡ଼ା ତାଙ୍କର ଆଉ କିଛି ବା ଉପାୟ ନଥିଲା। ନୟାଗଡ଼ର ଯେଉଁ ହୋଟେଲରେ ସେ ରହୁଥିଲେ, ତାର ମାଲିକ ଦିନେ ପ୍ରତ୍ୟୁଷ ବାବୁଙ୍କୁ ପଚାରିଲା, ଆପଣ ଆସିବା ଦିନରୁ ବଡ଼ ବିଷଣ୍ଣ ଦେଖାଯାଉଛନ୍ତି। କାରଣ ମୁଁ ପଚାରୁନି, କିନ୍ତୁ ମୋତେ କୁହନ୍ତୁ, ମୁଁ କିଛି ସାହାଯ୍ୟ କରିପାରିବି କି? ପ୍ରତ୍ୟୁଷ ବାବୁ କହିବେ କି ନ କହିବେ ଭାବି ଭାବି ସବୁ କଥା କହିଦେଲେ। ସାଙ୍ଗେ ସାଙ୍ଗେ ହୋଟେଲବାଲା କହିଲେ, ଏ ନାରଣ ନନାଟି? ପ୍ରତ୍ୟୁଷ ବାବୁ ମୁଣ୍ଡ ହଲାଇ ହଁ କଲେ। ସେଇଠୁ ହୋଟେଲବାଲା କହିଲା, ଆଜ୍ଞା, ନାରଣ ନନାଙ୍କୁ ଏ ନୟାଗଡ଼ରେ କିଏ ନ ଚିହ୍ନେ? ଯୋଉ ବାବୁଙ୍କ ଘରେ ସେ ରହୁଥିଲା, ସେ ବାବୁଙ୍କ ପୁଅ ବିଦେଶ ଯାଇ ନା ବିଧର୍ମୀ ହୋଇଗଲା। ପରେ ପରେ ଆଉ ବାପା ମାଙ୍କୁ ପଚାରିଲାନି। ତାଙ୍କର ବହୁତ ସମ୍ପତ୍ତି, ସେସବୁ ସେ ତାଙ୍କ ଘରେ ଯୋଉ ପୂଜାରୀ ଥିଲା ନାରଣ ନନା, ତା ନାଁରେ ସବୁ କରିଦେଲେ। ଏମିତିକି ତାଙ୍କ ଘର ବ୍ୟାଙ୍କକୁ ଭଡ଼ା ଦେଲେ, ହେଲେ ଭଡ଼ା ଟଙ୍କା ତା ନାଁରେ ରଖିବାକୁ ଏକାଉଣ୍ଟ ଖୋଲିଦେଲେ। ଏତେ କଥା ଜାଣିନଥିଲା ନାରଣ ନନା। ପୁଅକୁ ଝୁରି ଝୁରି ବାବୁ ମା ଦିହେଁ ଚାଲିଗଲେ। ଏକା ନାରଣ ନନା ତାଙ୍କର ଶୁଦ୍ଧିକ୍ରିୟା କଲା। ଶୁଦ୍ଧିକ୍ରିୟାର 14 ଦିନ ପରେ ନିଜେ ଦଉଡ଼ି ଲଗେଇ ଆତ୍ମହତ୍ୟା କଲା। ଆତ୍ମହତ୍ୟା କରିବାର ପୂର୍ବଦିନ କୁଆଡ଼େ ସେ ତାଙ୍କ ପାଖ ଘର ମନ୍ଦିର ପୂଜାରୀକୁ କହୁଥିଲା, ମୋ ଦେବତା ଦେବୀ ତ ମୋତେ ଛାଡ଼ି ଚାଲିଗଲେ, ମୁଁ ଆଉ ବଞ୍ଚିବି କାହା ପାଇଁ? ଏଟାକୁ ସବୁ ଶୁଣିବା ପରେ ପ୍ରତ୍ୟୁଷ ବାବୁ ପଚାରିଲେ, ହେଲେ ବାବୁ ମାଙ୍କର ଅସ୍ଥି କୋଉଠି ରଖିଥିବ ନାରାୟଣ ନନା? ମୁଁ ଯାହା ଶୁଣିଛି, ହୋଟେଲବାଲା କହିଲା, ସିଏ ବାବୁଙ୍କ ଗାଁ ଦଶମାଣପୁର ଯାଇଥିଲା ତାଙ୍କର ପିତୃ ସମ୍ପତ୍ତି ଯୋଉଠି ଅଛି ସେଇଠି ରଖିବାକୁ। ମୁଁ ଦିନେ ପଚାରିଲି, ହୟୋ ନାରଣ ନନା, ତମେ ବାବୁ ମାଙ୍କ ଅସ୍ଥି କୋଉଠି ଫୋପାଡ଼ି ଦେଇ ଆସିଲ? ହସି ହସି ନାରାୟଣ ନନା କହିଲେ, ମୁଁ ତାଙ୍କ ଅସ୍ଥି ତାଙ୍କ ବାପାଙ୍କ କୋଳରେ ରଖିଦେଇ ଆସିଛି।
ହଠାତ୍ ମୁଣ୍ଡ ଗୋଳମାଳ ହୋଇଗଲା ପ୍ରତ୍ୟୁଷ ବାବୁଙ୍କର। ତା ମାନେ ଜେଜେବାପା ବଞ୍ଚିଥିଲେ? ଏଇ ପ୍ରଶ୍ନ ଖାଲି ବାରମ୍ବାର ତାଙ୍କ ମନକୁ ଆସିଲା। ପରଦିନ ଆଉ କିଛି ନ ଭାବି ଟ୍ୟାକ୍ସି ଖଣ୍ଡିଏ ଧରି ଚାଲିଲେ ଦଶମାଣପୁର। ପୁରା 6 ଘଣ୍ଟା ଲାଗିଲା ତାଙ୍କୁ ପହଞ୍ଚିବା ପାଇଁ। ଗାଁରେ କିଏ ବା ତାଙ୍କୁ ଚିହ୍ନେ? ସବୁଠୁ ବୁଢ଼ା ଲୋକ ଜଣକ ପାଖକୁ ଯାଇ ନିଜ ପରିଚୟ ଦେବାରେ ଚିହିଁକି ଉଠିଲେ ସେ, ଆରେ କିଏ ଅଛ? ଗଙ୍ଗାଜଳ ଟିକେ ଆଣିଲେ, ଆମ ପିଣ୍ଡା ଉପରକୁ ଜଣେ ବିଧର୍ମୀ ଉଠି ଆସିଛି। ହଠାତ୍ ତାଙ୍କ ମନେ ପଡ଼ିଲା ଦୁଃଖୀରାମ କଥା। ସେ ନୟାଗଡ଼ରେ ତାଙ୍କର ସାଙ୍ଗରେ ପାଠ ପଢ଼ୁଥିଲା। ପ୍ରତ୍ୟୁଷ ଯେତେ ଚେଷ୍ଟା କଲେ ବି ଦୁଃଖୀରାମ ଫାଷ୍ଟ ହୋଇଯାଉଥିଲା। ତାର ନୟାଗଡ଼ରେ କେହି ନଥିଲେ ବୋଲି ତାଙ୍କ ଘରେ ଖାଇ ପିଇ ପାଠ ପଢ଼ୁଥିଲା। ନିଜର ଆଉ ପରିଚୟ ନ ଦେଇ ଦୁଃଖୀରାମ ପୋଥାଳର ସାଙ୍ଗରେ ହିସାବରେ ତାଙ୍କୁ ଖୋଜିବାରେ ଲାଗିଲେ। ମିଳିଗଲେ ବନ୍ଧୁ ଦୁଃଖୀରାମ। ପ୍ରଥମେ ପ୍ରଥମେ ଦୁଃଖୀରାମ କୁଣ୍ଠାବୋଧ କରୁଥିଲେ କଥା ହେବା ପାଇଁ। ପରେ ପ୍ରତ୍ୟୁଷଙ୍କର ପ୍ରାୟଶ୍ଚିତ ମନ ବୁଝି ଘରକୁ ଡାକିଲେ। ଦୁଃଖୀରାମ ସେ ବ୍ଲକର ହାଇସ୍କୁଲର ପ୍ରଧାନ ଶିକ୍ଷକ ହୋଇ ଏବେ ଅବସର ନେଇଛନ୍ତି। ପରଦିନ ସକାଳେ ଦୁଇ ବନ୍ଧୁ ଗାଧୁଆ ପାଧୁଆ କରି ଜଳଖିଆ ଖାଇ ସାଙ୍ଗ ହୋଇ ପ୍ରତ୍ୟୁଷ ବାବୁଙ୍କ ଘର ଗଲେ ଦେଖିବାକୁ। ପ୍ରତ୍ୟୁଷ ବାବୁ ଚମକି ପଡ଼ିଲେ। ରାଜପ୍ରାସାଦ ପରି ଘର ପ୍ରାୟ 5-6 ଏକର ଜମିରେ। ବାଡ଼ି ବଗିଚା ସବୁ ଅଛି। ହେଲେ ଘରର କାନ୍ଥ ଭିତରୁ ଅସଂଖ୍ୟ ବର ଅଶ୍ୱତ୍ଥ ଗଛ ନିର୍ବିକାର ଭାବରେ ବଢ଼ିଛନ୍ତି। କୌଣସି ମତେ ଘରେ ପଶିଲା ବେଳେ ଦେଖିଲେ ଘରେ ଜଗିଛନ୍ତି ସାପ, ମୂଷା, ଚୁଚୁନ୍ଦ୍ରା ଆଉ ଚେମେଣି ଚଢ଼େଇ। ନାରଣ ନନା ଅସ୍ଥି କୋଉଠି ରଖିଥିବ? ଭାବି ଭାବି ଦୁଇ ବନ୍ଧୁ ବହୁତ ଖୋଜିଲେ। ହେଲେ କୋଉଠି କିଛି ସୁରାକ ମିଳିଲା ନାହିଁ। ସେଇଠୁ ଦୁଃଖୀରାମ ପଚାରିଲେ, ସେ ହୋଟେଲବାଲା କ'ଣ କହିଲା? ନାରଣ ନନା ଅସ୍ଥି କୋଉଠି ରଖିଛି ବୋଲି? ଉତ୍ତରରେ ପ୍ରତ୍ୟୁଷ ବାବୁ କହିଲେ, ନାରଣ ନନା ତାଙ୍କୁ କହିଲା ଯେ ସେ କୁଆଡ଼େ ଜେଜେବାପାଙ୍କର କୋଳରେ ରଖିଦେଇ ଆସିଛି। ଏକଥା ଶୁଣି ଦୁଃଖୀରାମ ଜୋରରେ ହସି କହିଲେ, ଏ ତମ ଜେଜେବାପା ତ ତମ ବାପା ମାଙ୍କ ଆଗରୁ ମରିଯାଇଥିଲେ। ତମ ବାପା ପ୍ରାୟ 40 ଖଣ୍ଡ ଗାଁର ସବୁ ବ୍ରାହ୍ମଣଙ୍କୁ ଡାକି ଭୋଜି ଦେଇଥିଲେ। ଜେଜେବାପାଙ୍କ କୋଳ ସେ କୋଉଠୁ ପାଇଲା? ନାରଣ ନିରାଶ ହୋଇ ଫେରୁ ଫେରୁ ଗୋଟିଏ ଘର କଡ଼ରେ ପୁରୁଣା ସିନ୍ଦୁକଟି ଦେଖାଗଲା। ସେ ସିନ୍ଦୁକ ଖୋଲିଲା ବେଳକୁ ସେଥିରେ ମଇଳା ଛଡ଼ା କିଛି ବି ନଥିଲା। ହେଲେ ଗୋଟେ କଣରେ ଗୋଟେ ବଟୁଆ ଥିଲା। ଦୁଃଖୀରାମ ଶୀଘ୍ର ଯାଇ ସେ ବଟୁଆ ନେଇ ଆସିଲେ। ଝଡ଼ାଝଡ଼ି କରି ବଟୁଆ ଖୋଲିଲା ବେଳକୁ ପିତ୍ତଳର ଦୋମୁହାଁ ଡବା, ଗୋଟେ ଗୁଆକାତି ଆଉ ତମ୍ବା ପଇସା ପୁଳାଏ ମିଳିଲା। ସେ ଦୋମୁହାଁ ପିତ୍ତଳର ଡବା ଦେଖାଇ କହିଲେ, ଏ ବଟୁଆ ଗୋଟେ ମୁହଁରେ ପାନ ପଶେ ଆଉ ଗୋଟେ ମୁହଁରେ ଚୂନ। ହଲେଇ ଦେଲା ବେଳକୁ ବଟୁଆ ଠକ୍ ଠକ୍ ଶବ୍ଦ ଶୁଭିଲା। ପିତ୍ତଳ ଡବା ଖୋଲି ଦେଖିଲେ କେତେ ଖଣ୍ଡ ଅସ୍ଥି ତା ଭିତରେ ଅଛି। ଦୁଃଖୀରାମ କହିଲେ, ବୁଝିଲ ପ୍ରତ୍ୟୁଷ, ତମ ବାପା ମାଙ୍କ ଅସ୍ଥି ମିଳିଗଲା। ଏଥର ତମେ ପ୍ରୟାଗ ଯାଇ ପ୍ରାୟଶ୍ଚିତ କରିପାରିବ। ପ୍ରତ୍ୟୁଷଙ୍କ ମୁଣ୍ଡ ଗୋଳମାଳିଆ ହୋଇଯାଇଥିଲା। କହିଲେ, ହଇଓ ଦୁଃଖୀରାମ, କିନ୍ତୁ ନାରଣ ନନା କହିଥିଲେ ସେ ଜେଜେଙ୍କ କୋଳରେ ରଖିଦେଇ ଆସିଛନ୍ତି ବୋଲି। ଦୁଃଖୀରାମ କହିଲେ, ଏତିକି ବୁଝିପାରୁନ ବିଦେଶୀ ବାବୁ? ତମ ଜେଜେବାପାଙ୍କ କୋଳକୁ ତ ତମେ ନାତି କି ନାତୁଣୀ ଦେଇପାରିଲନି। ତେଣୁ ସେ ସବୁବେଳେ ବଟୁଆକୁ ତାଙ୍କର ଗଣ୍ଠି ରତ୍ନ କରି କୋଳ ଉପରେ ରଖିଥାନ୍ତି। ନାରଣ ନନା କିଛି ଭୁଲ କହିନାହାନ୍ତି। ପ୍ରତ୍ୟୁଷ ସେଇ ପିତ୍ତଳ ଡବା ଆଉ ବଟୁଆକୁ ପ୍ରଣାମ କରୁଥିଲେ। ଆଖିରୁ ଝରଝର ପ୍ରାୟଶ୍ଚିତର ଲୁହ ବୋହି ଚାଲିଥିଲା। ସମାପ୍ତ।